ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଚିନ୍ମୟ କୁମାର ଦେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ, ସ୍ୱାଗତ କରୁଛି ବ୍ଲଗ୍ସ ଟାଇମ୍କୁ। ଏବେ ଆମେମାନେ ଦେଖିବା କେମିତି ଓଡ଼ିଶାର ସୁପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରକୁ କେମିତି ଓଡ଼ିଶାର ସୁନାମଧନ୍ୟ ଅଭିନେତା ଶ୍ରୀତମ ଦାସ କେମିତି ଆସିକି ପୂଜାର୍ଚ୍ଚନା କରୁଛନ୍ତି, ପୂଜା କରୁଛନ୍ତି, ଦେଖିବା। ତ ଚାଲନ୍ତୁ ଭିଉଅର୍ସ, ଦେଖିଯିବା ଆମେ ସେଇ ବ୍ଲଗ୍ସକୁ।
20 ଫୁଟ ତଳେ ଅବସ୍ଥିତ ଆଜ୍ଞା। ଖାଲି ସଫା କରି ଦେଖିବେ, ଖାଲି ପାଣିଟା ଖାଲି ଭୁଟ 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 କରିକି ଉଠୁଛି। ଟିକେ ଲକ୍ଷ୍ୟ କଲେ ଜାଣିପାରିବେ। ପୁରା ସଫା ହେଇଗଲେ ପୁରା ଭୁଟ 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 କରି ଏକଦମ ଉଠିବ। ସେଠି ଜଣେ ମଣିଷ ପାଣି ଭିତରେ ବୁଡ଼ି ଗଲେ ଯେମିତି ଗଲେ ଭୁଟ ଭୁଟ ବି ଠିକ୍ ସେଇରକମ। ଯୋଗୀ ଅଛନ୍ତି ବୋଲି ତାକୁ ପ୍ରତ୍ୟକ୍ଷ ପ୍ରମାଣ ଏକଦମ। ଓମ୍ ସଦ୍ୟ ସଂହନ୍ତି ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୁକ୍ଷଦା ଗଙ୍ଗା ଗଙ୍ଗୈବ ପରମାଙ୍ଗତି। ପାପହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପୋ ହରୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନಂ। ମାଧବ ମାଧବ ବାଚି ମାଧବ ମାଧବ ହରି ସରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବହಂ। ଓମ୍।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you so very much. Visit you again.